ବୌଦ୍ଧ ବନଖଣ୍ଡ ବଘିଆପଡ଼ା ସେକ୍ସନ ଅଞ୍ଚଳରେ ଦୁଇଟି ଦନ୍ତା ହାତୀ ଶିକାର ମାମଲାରେ ଗିରଫ ଅଭିଯୁକ୍ତ ସୁଦର୍ଶନ ମାଝୀ ଓ ତାଙ୍କ ପରିବାରକୁ ବନ ବିଭାଗ ନିର୍ଯ୍ୟାତନା ମାମଲାରେ ଜାତୀୟ ମାନବାଧିକାର କମିଶନ ପୁଣି ବନ ବିଭାଗକୁ ରିପୋର୍ଟ ତଲବ କରିଛନ୍ତି। ମାନବାଧିକାର କର୍ମୀ ଦିଲ୍ଲୀପ ଦାସଙ୍କର ଅଭିଯୋଗ ଆଧାରରେ କମିଶନ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ବୌଦ୍ଧ ଜିଲ୍ଲାପାଳ ଓ ବୌଦ୍ଧ ଏସ୍ପିଙ୍କୁ ପକ୍ଷଭୁକ୍ତ କରିଛନ୍ତି। ଅଭିଯୁକ୍ତକୁ କୋର୍ଟ ହାଜର କରିବା ଓ ଜେଲ୍ ପଠାଇବା ଘଟଣାରେ ପୂର୍ବ ପ୍ରଦତ୍ତ ରିପୋର୍ଟରେ କୌଣସି ସାମଞ୍ଜସ୍ୟ ରହୁନଥିବାରୁ ପୁନର୍ବାର ରିପୋର୍ଟ ଦାଖଲ ପାଇଁ କମିଶନ ବନ ବିଭାଗକୁ ନୋଟିସ୍ କରିଛନ୍ତି। ସେହିପରି ଅଭିଯୁକ୍ତ ସୁଦର୍ଶନର ପତ୍ନୀ ସୁଜାତାଙ୍କୁ ରାତିରେ ସଂଜ୍ଞାହୀନ ଅବସ୍ଥାରେ ବନ ବିଭାଗ ଘରେ ଛାଡ଼ିଲା ନା ଡାକ୍ତରଖାନାରେ ଭର୍ତ୍ତି କରିଥିଲା, ତାହା ଉପରେ ମଧ୍ୟ ରିପୋର୍ଟ ଦ୍ୱନ୍ଦ୍ୱରେ ଥିବା କମିଶନ ଉଲ୍ଲେଖ କରିଛନ୍ତି। ଆସନ୍ତା 4 ସପ୍ତାହ ମଧ୍ୟରେ ଆଉ ଥରେ ରିପୋର୍ଟ ଦେବାକୁ ଜାତୀୟ ମାନବାଧିକାର କମିଶନ ବନ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।